ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ବୁଦେଲବାହାଲି ଗାଁରେ ଥିବା ଏକ ପୋଲଟ୍ରି ଫାର୍ମରୁ ଗତକାଲି ରାତିରେ ୩,୫୦,୦୦୦ ଟଙ୍କା ଲୁଟିନେଇ ଫେରାର ହୋଇଥିବା ତରଭା ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 11:30 ସମୟରେ ବୁଦେଲବାହାଲି ଗାଁରେ ଥିବା ଏକ ପୋଲଟ୍ରି ଫାର୍ମକୁ ହଠାତ୍ 10ରୁ 12 ଜଣ ଦୁର୍ବୃତ୍ତ ଫାର୍ମକୁ ପଶି ଆସି ଫାର୍ମର ମ୍ୟାନେଜର ବାଲଗୋପାଳ ମିଶ୍ରଙ୍କୁ ଗୋଟିଏ ଲୁହା ରଡ଼ରେ ମାଡ଼ ମାରି ପ୍ରାୟ ୩,୫୦,୦୦୦ ଟଙ୍କା ଲୁଟି ନେଇ ଫାର୍ମରେ ଥିବା ଅଲ୍ଟୋ କାରକୁ ଢେଲା ମାରି ଭାଙ୍ଗିବା ସହ ଅଫିସରେ ଲାଗିଥିବା ଏସି ଓ ଆସବାବପତ୍ର ସବୁକୁ ଭାଙ୍ଗି କୁକୁଡ଼ା ଫାର୍ମରେ ଲଗାଯାଇଥିବା ଜାଳି ସବୁ ଝିଙ୍କି ଦେଇଥିବା ବେଳେ ଏକ ଅଲ୍ଟୋ କାରର ସାମ୍ନା କାଚକୁ ଭାଙ୍ଗି ଦେଇ ଫେରାର ହୋଇଥିବା ତରଭା ଥାନାରେ ଅଭିଯୋଗ ହୋଇଛି। ରାତିରେ ତରଭା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଫାର୍ମର ମ୍ୟାନେଜରକୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ପୋଲିସ ବିନିକା ଥାନା ଅନ୍ତର୍ଗତ ମହାଦେବପାଲି ଗ୍ରାମର ମୁଖ୍ୟ ଆସାମୀ ଦୁର୍ଯ୍ୟୋଧନ ବିଭାରକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।